ଠେଲା ଠେଲାରେ କାହାର କଣ ହେଇଗଲା, ଗୋଟେ ପିଲାର ବେହୋସ ହେଇଗଲା। ଭାଇ, ଭାଇ।
ଏ ପଇଲା, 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 ପଇଲା।
ତମର ଆଜି ବେଶୀ ବେପାର ହବ ହେଲା। ତମ ଦିଲ ଖୁସ କରିଦବ ମୋଟି ଦିଦି ଆମର। ଭାଇ, ପେଲିବାକୁ ପଡିବ କି? ଭାଇ, କଣ କହୁଛି ମୋଟି ଦିଦି? କହୁଛି ପେଲି।
ସରିଲା, ସରିଲା।
ସେପଟେ ଚାଲିକି ଯିବ ଆଉ କଣ? ସିଂହଦ୍ୱାର।
ଭାଇ।
ବସ ପଡା, ଆମ ଘର ଇଆ ଖାଇ ଦେଇକି ଆସିବ।
ଚାଲ ଚାଲ, ବଢିଆ କଥା ଭାଇ। ଏଇ ବସି ପଡ, ତାଙ୍କ ଘରକୁ ଯିବୁ, ଖାଇ ପିଇକି ଆସିବୁ କହିଲେ।
ସେଇପଟେ ଚାଲ, ଏପଟେ ବାଟ।
ତ ଭାଇଙ୍କ ଅଟୋରେ ଆମେ ଆକ୍ଚୁଆଲି ଆସିଥିଲୁ। ଭାଇ, କେମିତି ଲାଗିଲା? ହେଁ? ଏ ନା, ଆମ ମୋଟି ଦିଦି ହସ କେମିତି ଲାଗିଲା? ଭଲ ଲାଗିଲା ନା? ଆଉ thank you. ଯାହା ହଉ, ଆମକୁ ଭାଇ ମନ୍ଦିର ପାଖାପାଖି ଆଣି ଛାଡ଼ିଦେଲେ, ତ ସେଥିପାଇଁ thank you. ହେଁ, ଖୁସି ଲାଗିଲା ଭାଇ? ହଁ ଭାଇ, ସେତିକି ରଖୁନ ଭାଇ। କଣ ଭାଇ, କାଇଁ ବହୁତ କମରେ ଆଣିଛି ଆଜ୍ଞା। ଦେଖ, ଆମ ଏତେ ହସେ କରିକି ତମ ଦିଲ ଖୁସ କରେଇଦେଲୁ। ହଉ, ଠିକ ଅଛି ଭାଇ। ତ ସାଙ୍ଗମାନେ, ମୁଁ ଆଜି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ପୁରୀରେ ରାତିରେ ଆସି ପହଞ୍ଚିଛି ହେଲା। ଚାଲ, ଆଗେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଆମ କାଳିଆଙ୍କର ଟିକେ ଦର୍ଶନ କରିଦେବା। ତାପରେ ଦେଖ, କାଳିଆକୁ ଦୂରରେ ଦେଖ ହେଲା। ମୁଁ ଏଇଠି ଜୁମ୍ କରୁଛି କାଳିଆକୁ, ଦେଖିଲ ଟି? ଏ ଭାଇ, ମତେ ରାସ୍ତା ନାହିଁ ନା କଣ ଭାଇ? ଚାଲ ଚାଲ, ଦେଖିବା ଚାଲ। ओ, क्या सीन ଭାଇ! ଜୟ ଜଗନ୍ନାଥ।
ଏପଟେ ଆସିବା କଥା କି ଆଜ୍ଞା?
ଚାଲ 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 ଚାଲ।
ଟିଭିରେ ବାହାରିଗଲେ କଣ ହଲୁନି ସେଠି? ଟିଭିରେ ବାହାରିଗଲେ ହଲୁନି ନାଲି ନାଲି।
ଆଇଲାଠୁ ମୁଁ ଦେଖୁଛି ଠିଆ ହେଇଛି, ହଲୁନି କିଛି। ଆଉ କିଏ ସେ ଅଛନ୍ତି ଆଉ ଜଣେ କାଖ ହେଇଛି। ଆଉ ଜଣେ କିଏ ଠିଆ ହେଇଛି? ଆଉ ଜଣେ କାଖ ହେଇଛି। ନାଇଁ, ଏତେ ହବନି ଯେ ସେ 3 ବର୍ଷ 3.5 ବର୍ଷ ହବ। 5 ବର୍ଷ।
ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଳତି ହଉଛି, ଆଳତି। ପ୍ରବଳ ଭିଡ଼ରେ ବାବା।
ମୁଁ ସ୍ୟାଣ୍ଡୱିଚ ହେଇକିନା ଭରିଯିବି।
ଦିଦି, ତମେ ବା ମତେ ପେଲି ପେଲି ଆଡେ ନେଇ ଆସିଲନି।
ପଛପଟେ ଟିକେ କୃପା କରିକିନା ଆପଣଙ୍କର ଫୋନର କ୍ୟାମେରାଟା ଟିକେ ଫ୍ଲାଶ କରନ୍ତୁ।
ହଁ, କରିଦେଇଛି ବା, କରିଦେଇଛି।
ପରେ ଜଣା ପଡିବ କିଏ ଠେଲୁଛି, କିଏ ପେଲୁଛି ବୋଲିକିନା। ଆମେ ନିଜେ ସ୍ୟାଣ୍ଡୱିଚ ହେଇକିନା ବସିଛୁ। ହଁ, ଗୋଟେ କାମ କର, ମୋହନ ମାଝୀକୁ ଦେଖିବୁ ନା ଏଇଠି ଏଲଇଡି ଟିଭି ଲଗେଇଦେ। ପରେ ଆମେ ଦେଖିବୁ କି ରଥ କୋଉଠି ଯାଏ ବସିଛି ଆଉ ଆମେ
ତମେ ପଳେଇ ଆସିଲଣି। ହେ ଏ ଭାଇ, ଓ ହେ ଭଗବାନ,
ହାଏ, ଆମେ ସ୍ୟାଣ୍ଡୱିଚ
ଜଗାକୁ ଦେଖିବାକୁ କେତେ ତକଲିଫ ହବାକୁ ପଡୁଛି, ବହୁତ ହଇରାଣ ହବାକୁ ପଡୁଛି।
ହାଲ ବୁରା। ଆରେ ବ୍ଲଗ କଣ ଇନଷ୍ଟାଗ୍ରାମରେ ଲାଇଭ ବି ଚାଲିଛି। ଏବେ ଆମେ ଜଷ୍ଟ ଇନଷ୍ଟାଗ୍ରାମ ଓପନ କରିବା କି ଟୋଟାଲ 29 59 କରୋଡ଼ ମାନେ ଇନଷ୍ଟାଗ୍ରାମରେ ଲାଇଭ କରୁଛନ୍ତି।
ହଁ, ନିଶ୍ଚିତ। ଜୟ ଜଗନ୍ନାଥ। ଦି ହାତ ଏମିତି ଟେକିଦେଲି ହେଲା, ଗୋଟେ ହାତରେ ଫୋନ ଧରିକି ଆଉ ଗୋଟେ ହାତ ଟେକିଦେଲି ଜଗା ପାଇଁ।
ଆରେ ଟିକେ ଜୁମ୍ କର, ଜୁମ୍ କର, ଆମକୁ ଦେଖାଯାଉନି। ମୁଁ ଟିକେ ବହୁତ ଛୋଟ ନା।
ହଁ।
ଆପଣମାନେ ଠିଆ ହୋଇ ରହିବେ, ଫଟୋ ଉଠାଇବେ। ଯଦ୍ୱାରା ପଛରେ ଥିବା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି ଏବଂ ଗହଳି ମଧ୍ୟ ବଢୁଛି।
ଚାଲ, ଲାଇଭ ଚାଲିଲା, ଲାଇଭ ଚାଲିଲା।
ବାରମ୍ବାର ନିବେଦନ କରୁଛୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ।
ହ୍ୟାଲୋ।
ନିଜେ ଠିଆ ହେଉଛନ୍ତି, ଅନ୍ୟ ଭକ୍ତମାନଙ୍କର ଦର୍ଶନରୁ ବଞ୍ଚିତ କରୁଛନ୍ତି।
କୋଉ ଘର ପରା କହୁଛୁ?
କାହାରିକୁ ନା କାହାରିକୁ ଆପଣମାନେ ଦର୍ଶନରୁ ବଞ୍ଚିତ କରୁଛନ୍ତି।
ସୀମିତ ସ୍ଥାନ
ରହିତ, ଗରୁଡ଼ ଖମ୍ବ ପାଖରେ ଥାଅ ତମେ, ଗରୁଡ଼ ଖମ୍ବ ପାଖରେ।
ଭିଡ଼ ବଢ଼ାନ୍ତୁ ନାହିଁ, ଜାଣି ଶୁଣି ଭିଡ଼ ବଢ଼ାନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ।
ଏ ଭାଇ, ଆହୁରି ଫୋନ ଲଗେଇଲା।
ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ
ହଁ ପା। ହଁ ପା, ଛୋଟ ଛୁଆକୁ ଆଣିବା କଥା ନୁହଁ।
ଚାଲିଛି ମହାପ୍ରଭୁଙ୍କର ଅଧରହାଣ୍ଡି ପୂଜା ଚାଲିଛି। ହରି ବୋଲ ହୁଳହୁଳି ଦିଅନ୍ତୁ। ହରି ବୋଲ ହୁଳହୁଳି ଦିଅନ୍ତୁ। ବହୁ ଦୂର ଦୂରାନ୍ତରୁ ଆପଣମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଆସିଛନ୍ତି। ଆପଣମାନଙ୍କର ସୌଭାଗ୍ୟ, ଆପଣମାନେ ଆଜିର ଏ ପବିତ୍ର ଦର୍ଶନ କରିପାରୁଛନ୍ତି। ଚାଲିଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଅଧର ହାଣ୍ଡି ପୂଜା ଚାଲିଛି। କିଛି କ୍ଷଣ ମଧ୍ୟରେ ଅଧର ହାଣ୍ଡି ଭଙ୍ଗାଯିବ। ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଧୀରେ ଧୀରେ ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଶ୍ରୀ ଜଗନ୍ନାଥ। ଏବଂ ସିଂହଦ୍ୱାର ଚକଡ଼ା ଖାଲି ସିଂହଦ୍ୱାର ଚକଡ଼ା ଉପରେ ଯେଉଁମାନେ ଠିଆ ହୋଇଛନ୍ତି, ମନ୍ଦିର ଭିତରେ ଦେଇ ଆସୁଛନ୍ତି, ଆପଣ ମନ୍ଦିର ଭିତରେ ଦେଇ ଆସିଛନ୍ତି, ମନ୍ଦିର ଭିତରେ ଦେଇ ପ୍ରସ୍ଥାନ କରନ୍ତୁ। ସିଂହଦ୍ୱାର ଚକଡ଼ାରେ ଭିଡ଼ କରନ୍ତୁ ନାହିଁ। ସୀମିତ ଜାଗା ମଧ୍ୟରେ ଠିଆ ହୁଅନ୍ତୁ ନାହିଁ। ସୀମିତ ଜାଗା ମଧ୍ୟରେ ଠିଆ ହୋଇ ରୁହନ୍ତୁ ନାହିଁ। ଆପଣମାନେ ଦର୍ଶନ କଲେ ମନ୍ଦିର ସିଂହଦ୍ୱାର ଆସିଛନ୍ତି, ମନ୍ଦିର ଚାଲନ୍ତୁ, ମନ୍ଦିରକୁ ଯିବାର ଅଛି, ଯାଆନ୍ତୁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆସନ୍ତୁ, ଧୀରେ ଧୀରେ ଯାଆନ୍ତୁ। ମୋଟେ ଠେଲା ପେଲା ଆପଣମାନେ ଠିଆ ହୋଇ ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଭକ୍ତ। ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ଏକ ସମୟ ଠିଆ ହେଲେ ଆପଣମାନେ ଠେଲା ପେଲା ହେବାର ଆବଶ୍ୟକତା ନାହିଁ। ଏକ ସମୟ ଠିଆ ହେଇଛନ୍ତି, ମୋଟେ ଠେଲି ହୋଇ ପଡ଼ନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରିବେ। କିଛି ସମୟ ଅପେକ୍ଷା କରି ଠେଲି ହୋଇ ପଡ଼ନ୍ତୁ ନାହିଁ। ଭକ୍ତମାନେ, ବାରମ୍ବାର ନିବେଦନ, ଆପଣଙ୍କର ଧୀରେ ଧୀରେ ପ୍ରସ୍ଥାନ କରିବେ। ସୀମିତ ଜାଗା ମଧ୍ୟରେ ଆପଣମାନଙ୍କୁ ପ୍ରସ୍ଥାନ କରିବାକୁ ପଡୁଛି, କାରଣ ଆପଣ ବହୁତ ସମୟ ଧୀରେ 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 ଆସନ୍ତୁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ତଳେ ପଡ଼ି ଆଘାତପ୍ରାପ୍ତ ହେବେ।
ସିଆଡ଼େ ଯିବ, ଇଆଡ଼େ କଣ ମାଡ଼ି ଆସୁଛନ୍ତି? ପିଲା, ବଡ଼ ବଡ଼ ପିଲା ବୁଝୁନାହାନ୍ତି।
ଭକ୍ତମାନଙ୍କୁ ସାହାଯ୍ୟ କରିବେ। ମୋଟେ ଠେଲା ପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ। ବହୁତ ସମୟ ଠିଆ ହୋଇଛନ୍ତି, ତେଣୁ ଭକ୍ତମାନେ ଠେଲି ହୋଇ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ସୀମିତ ଜାଗା ମଧ୍ୟରେ ଆପଣମାନେ ଧୀରେ ଧୀରେ।
ସିଂହଦ୍ୱାର ଚକଡ଼ା ଖାଲି କରନ୍ତୁ। ସିଂହଦ୍ୱାର ଚକଡ଼ାରେ ଯେଉଁମାନେ ଆପଣମାନେ ଠିଆ ହୋଇ ଆସୁଛନ୍ତି, ସିଂହଦ୍ୱାର ଦେଇ ଆସୁଛନ୍ତି, ମନ୍ଦିର ଭିତରେ ଦେଇ ଆସୁଛନ୍ତି, ମନ୍ଦିର ଭିତରେ ଦେଇ ଯାଆନ୍ତୁ।
ଠେଲା ଠେଲାରେ କାହାର କଣ ହେଇଗଲା, ଗୋଟେ ପିଲାର ବେହୋସ ହେଇଗଲା।
ଏ ସେଇପଟୁ ଛାଡୁନାହାନ୍ତି ପରା।
ବାପା ତାଙ୍କୁ ମୁଁ ଦେବେ ତମ କଣ ତମ ବାପା ଆଣିବେ।
ହଁ, ସେଇପଟରୁ ଆଏ ତ, ମୁଁ ଏଇପଟକୁ ଆଇଲି, ସେଇପଟେ ଛାଡ଼ିଲାନି। ବୁଲି ବୁଲି ଯାଉଛି, ତମେ ସେ ସୁଟିଂ ପାଖରେ ଥାଅ ହେଲା। ହ୍ୟାଲୋ, ମୁଁ ବୁଲି ବୁଲି ଯାଉଛି, ତମେ ସେଇ ସୁଟିଂ ପାଖରେ ଥାଅ। ସେ ସୁଟିଂ ପାଖରେ ଥାଅ ହେଲା।
ହଉ ଯାଉଛି। ଠେଲା ଠେଲାରେ ଲୋକର ହୋସ ବେହୋସ ହେଇଗଲେଣି ଲୋ ବାବା, ଜାଣିଛୁ ନା? ହଉ ଥାଉ ଥାଉ, ଯାଉଛି ରହ।
ତମେ
କିଏ କିଏ ଆସୁଛ? ଦି ଜଣ ଆସୁଛ? ଆସ ଆସ।
ତମେ ଯାଅ, ଆମେ ଇଆଡ଼େ।
ଅଧର ପଣା ଦେଖ, ଅଧର ପଣା ଭାସୁଛି ପୁରା ବଡ଼ ଦାଣ୍ଡରେ। ଯାହା ହଉ, ମତେ ଗୋଟେ ବ୍ୟାଗ ଦେଇ ଦେଇକି ଯୋଉ ହଇରାଣ କରୁଛନ୍ତି ଭାଇ, କୁହନି କୁହନି କୁହନି। ଯାହା ହଉ, ଭାଗ୍ୟରେ ଥିଲା ବୋଲି ମୁଁ ଆଜି ମୋ ଜୀବନ ଧନ୍ୟ ଆକ୍ଚୁଆଲି, ସତ କଥା। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମାନେ ରଥଯାତ୍ରା ମୁଁ ଥରେ ଆସିଥିଲି, ସେତେବେଳେ ମୁଁ ଦର୍ଶନ କରିନଥିଲି, ମାନେ ଛୋଟିଆଟି ଥିଲି। ବାକି ଏଇ ବର୍ଷ ବାସ୍, ଯାହା ହଉ, ଜଗା ତ କମାଲ କରିଦେଲା। ଆଉ ଜଗା ପୁରା କମାଲ କରିଦେଲା। ଗୋଟେ ଲୋକ ଦେଖୁନ ଭାଇ, ପ୍ରବଳ ଭିଡ଼। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମତେ ବ୍ୟାଗ ଖୁଆଇ ଦେଇ ଜୟ ଜଗନ୍ନାଥ। ଦେଖିଲୁ, ପୁରା ଖୋଲା କଲେ ଦେଖିଲୁ ଜଗନ୍ନାଥଙ୍କୁ। ହଁ, ଖୁସି ତ ସାର୍ ମାନେ ସବୁ ଖୁସି। ଚାଲ ଚାଲ, ଦର୍ଶନ
ଚାଲ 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 ଚାଲ।
ଭାଇ, ଆଉ ଆଗକୁ ଆସ, ଆଗକୁ ଆସ ଭାଇ।
ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ଏଇଠି।
ଦର୍ଶନ ହେଇଗଲା, ଚାଲ ପଳେଇବା। ଲାଇଫର ଫାର୍ଷ୍ଟ ଟାଇମ୍ ଏଭଳିଆ ଦର୍ଶନ, କେବେ ଦେଖିନଥିଲି ଜଗାକୁ ଏତେ ପାଖରେ। ଜୟ ଜଗନ୍ନାଥ, ବହୁତ ଖୁସି। ଚାଲ ଭାଇ, ତମେ ଖୁସି ତ? ହଁ, ଖୁସି ତ?
ଚାଲ।
ବହୁତ ଖୁସି।
ଆସ। ଟିକେ side. I am so happy. ସତ କଥା କହିଲେ, I am so happy. ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ଏ ଆସ, ଟିକେ ଆସ। ମୋଟି କୁଆଡ଼େ ଗଲା? ମୋଟିର ଫଟୋ ଉଠୁଛି, ମୋଟିର ଫଟୋ ଉଠଉଛି।
ଗୋଲି ପରିଡ଼ା।
ତ ସାଙ୍ଗମାନେ, ଆକ୍ଚୁଆଲି ଲାଇଫ୍ର ଫାର୍ଷ୍ଟ